ଆଜି ତମେ ଆରମ୍ଭ କରିବ ଭିଡ଼ିଓ।
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ନୂଆ ଭିଡ଼ିଓରେ ସମସ୍ତଙ୍କୁ Welcome.
welcome. ଖରାବେଳେ welcome.
ଖରାବେଳର ବି ଲାଷ୍ଟ ପେଜ ଆସିଲାଣି। ରୋଷେଇ ହେଇଛି ଆଜି?
ପୋଟଳ ଆଳୁ ତରକାରୀ।
ସାଙ୍ଗରେ କଦଳୀ ଭଜା।
କଦଳୀ ଭଜା। ଆଉ ଲାଉ ରାଇତା।
ସାଙ୍ଗରେ ଏଠି ଆଉ ଗୋଟେ ବଢ଼ିଆ। ଏଇ ଆଇଟମଟା ମତେ ଭଲ ଲାଗିଲା ତ ମୁଁ ଏଇଠୁ ଆରମ୍ଭ କଲି ଭିଡ଼ିଓଟା। ବାহ, କେତେ ସୁନ୍ଦର ଦେଖାଯାଉଛି! କ୍ଷୀର ଫିର ଟିକେ ପଡ଼ିକି, ବେସର ଟିକେ ପଡ଼ିକି ମତେ ଭାରି ବଢ଼ିଆ ଲାଗେ ଆଇଟମଟା। କାହାକୁ ଲାଇ ରାଇତା ଭଲ ଲାଗେ, କମେଣ୍ଟ କରିବ ତ।
ଲାଉ ରାଇତା।
ଦିଅ। ମୋ ବୋଉ କ'ଣ କରୁଛି ମୁଁ ଟିକେ ଦେଖେଇ ଦିଏ। ଆଉ ବଢ଼ିଆ ଶାଢ଼ୀଟେ ପିନ୍ଧିଛ ନୂଆ ନୂଆ କ'ଣ?
ପୁରୁଣା ହେଇଗଲାଣି।
ହଁ, ହ୍ୟାଲୋ ବୋଉ, ମୁଁ ତ ଡ୍ୟୁଟିରୁ ଆସିକି ଶୋଇପଇଲି। ତୁ ଆଜି ପରିବାପତ୍ର ତୋଳା ତୋଳି କରିଛୁ ନା ନାଇଁ?
ତୋଳିନି।
ତୋଳିନୁ? କାକୁଡ଼ି ଗୁଡ଼ା ସବୁ ହେଇଯାଇଥିବ ବଡ଼ ବଡ଼।
ହେଇଯାଇଛି, ଦେଖିଥିନି, ହେଇଯାଇଛି।
ହେଲା।
ଥାଉ ଦେନି ଟିକେ ତୋଳି।
ଏବେ ଯାଇନି। ତୁ କ'ଣ ଲଗେଇ ଖାଉଛୁ ବୋଉ? ଦେଖିବା ଟିକେ ତ ଲଗେଇକି। ତୁ କ'ଣ ଖାଉଛୁ ଏଗୁଡ଼ା? ସାଙ୍ଗମାନେ ଦେଖନ୍ତୁ, ଆମ ସାଙ୍ଗେ ସେ ଖାଉନି, ତାର ଏବେ ଅଲଗା ହେଇଯାଇଛି। ତା ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସେ ଆମଠୁ ଅଲଗା ହେଇଯାଇଛି। ତାର ଜାତିରେ ହେଇଯାଇଛି ସେ
ବସିବ।
ନା, ସେ ସେଇଠି ବସିବ।
ଅରୁଆ। ଆମ ଜାତିରେ ଆମେ ଅଛୁ ଉଷୁନା। ତାର ଜାତି ହେଇଯାଇଛି ଏମିତି ସାଧା ଖାଇବା। ଆମର ଜାତି ହେଇଯାଇଛି ପିଆଜ ରସୁଣ। ଆଜି ସ୍ପେଶିଆଲ ମଙ୍ଗଳବାର, ଆଉ ମଙ୍ଗଳା ଓଷା କରିଛି ତ ସେଥିଲାଗି ଆଇଁଷ ଛାଡ଼ି ଦେଇଛି। କ'ଣ ସବୁ କରୁଛି, ମୁଣ୍ଡ ଖରାପ କରିଦଉଛି।
ଏ ଦଳି ଦେ।
ଟମାଟୋ ଟିକେ ପକଉନୁ, ଏଥିରେ ଟେଷ୍ଟ ଲାଗିବ। ଦିଅ ତାକୁ ଲାଉ ଟିକେ ଦିଅ, କଦଳୀ ଭଜା ଟିକେ ଦିଅ।
ଲାଉ ଖାଇବିନି, ମନା କରୁଛି।
ଲାଉ ନଟ୍ ଖାଇ?
ଲାଉ ଆଇଁଷ।
ଲାଉ ଆଇଁଷ ତ କ'ଣ କହିବି ବୋଉ, ତୁ କେମିତି ଲୋକଟେ ଲୋ।
ଖାଆନ୍ତିନି। ଖାଆନ୍ତିନି ବା ନାଉ।
ଧନ ଖେଳୁଛି, ତୁ ରଙ୍ଗ କରୁଛୁ।
ଆଉ ଗୋଟେ ପାଳି, ଆଉ କଣ?
ହଁ।
ଆଉ ଗୋଟେ ପାଳି ପା।
ଆଉ ଗୋଟେ ପାଳି।
ମିକ୍ସଚର ଟିକେ।
ତୁ ଏଇଆ ଭାବିକି ଆଉ ଗୋଟେ ପାଳି ଚଳି ଯାଉଛୁ।
ନା ରେ, ମୁଁ ଏମିତି ନାହିଁ।
ଆଉ?
ଆଇଁଷ କଥା।
ନା, ମଜା କରୁଥିଲି। ଆଉ ଗୋଟେ ପାଳି ଭାବିକି ଚଳିଯାଅ, ତାପରେ ଆସିବ ଇନିସି ମାଛର ଝୋଳ।
ହଁ।
ହଁ, ଅରୁଆ ଗୁଣ୍ଡେ ଦେ।
କୁନ୍ଥେଇଲାଣି ସେ।
ହଁ ବା।
ଚାଲ, ଆମର ଖିଆ ପିଆ।
ସିଝା ଦଳା ଆଜି। ଲୁଣ ପିଇବ। ଆଳୁର ଆଜି ଚିକେନ ନାହିଁ, ସେଠି କିଛି ନାହିଁ।
ହଁ, ତାକୁ ଟିକେ ଦହି ଦେଲନି।
ଦହି ନାହିଁ, କିଛି ନାହିଁ।
ପ୍ରବଳ ବର୍ଷା, ପାଣି ଠିଆ ହେଇଗଲା। ବସ୍ ପୁରା କୁଚ। କାର୍ଯ୍ୟକ୍ରମ ଆମର ଚାଲିଛି। ଛୁଆ ଡ୍ରେସ୍କୁ ସବୁ ସାଇଜ୍ କରି ରଖୁଛୁ, ଯେଉଁଟା ଶୁଖିନି। ଏଗୁଡ଼ା ଆକ୍ଚୁଆଲି କ'ଣ କି ଦେଖ, ବର୍ଷା ଦିନ, ଏଗୁଡ଼ା ସବୁ ଠିକ୍ସେ ଶୁଖୁନି। ଦେଖ କୋଉଠି ରଖା ହେଇଛି। ମୁଁ ଏଇଠି ଶୁଖେଇ ସବୁ। ଦେଖ, ଆମ ପୁଅର ଆଉ ଗୋଟେ ନୂଆ ଡାଇପର ଆସିଛି। ଏଇଟା ଗୋଟେ ପ୍ୟାକେଟ୍ ଆସିଥିଲା।
ତାପରେ ଯୋଉଟା ସବୁଠୁ ବେଷ୍ଟ।
ମାଲୋ, ମୁଁ ଚଲେଇ। ଏଇଟା ଗୋଟେ ଆସିଥିଲା ବେବି ହଗ୍ରୁ। ୟା ପୂର୍ବରୁ ଆମେ ଅଲଗା ୟୁଜ୍ କରୁଥିଲୁ।
ବେବି ହଗ୍ର ଏଇଟା ଗୋଟେ ୟୁଜ୍ କରୁଛି ଏଇଟା।
ଏଇଟା ଗୋଟେ ୟୁଜ୍ ଚାଲିଛି। ଇଏ ଗୋଟେ ଖାଲି ବସ୍ତା ମାମି ପାଇଁ ଆମର ଖାଲି ବସ୍ତା।
ପାମ୍ପର୍ସର ଗୋଟେ ମଗେଇବି।
ଖାଲି ବସ୍ତା ହାଁ?
କଣ କରିବା, ପିନ୍ଧିବ ଆଉ।
ବସ୍ତା। ବସ୍ତା।
ଏଇ ବର୍ଷା ଦିନରେ କେତେ ତାର ସବୁ ଗୋଟେ ଦିନରେ ଖାଲି ଦିନଟା ପିନ୍ଧୁଛି ସେ ପ୍ୟାଣ୍ଟ କପଡ଼ା। ଗୋଟେ ଦିନରେ ସବୁ ଯାକ 14ଟା ଯାକ ପ୍ୟାଣ୍ଟ କପଡ଼ା ସବୁ କରିଦଉଛି।
ଏବେ ପ୍ୟାଣ୍ଟ ବଢା ହେଇଗଲା, 14ଟାକୁ ଆମେ ବର୍ତ୍ତମାନ 30 କରିଦେଲୁ।
ସବୁ। ତାପରେ ଏଇ ପାଞ୍ଚଟା ଆଉ ମଗେଇଛି, ଆଉ ବି ଅନଲାଇନରୁ ଅର୍ଡର କରିଛି 10ଟା ଖଣ୍ଡେ, କାରଣ ତାର ଯେତେ ଯାହା ହଉଛି ହଉ, ଦିନରେ ପିନ୍ଧା ହବନି ତାକୁ ଡାଇପର।
30 କରାହେଇଗଲା।
ମୁଁ ଦିନରେ ଗୋଟେ ପିନ୍ଧଉଛି କେବଳ ଖରାବେଳେ ଶୋଇଲା ବେଳେ।
ଯେମିତି 2 ଘଣ୍ଟା 3 ଘଣ୍ଟା।
ବହୁତ ଜଣ ପଚାରୁଛନ୍ତି, ବେବି କେୟାର କେମିତି କ'ଣ ନଉଛ, ସେଇଟା କୁହ। ତ କହିବ ଏଇଟା ମୁଁ ଏସବୁ କାମଧନ୍ଦା ସରୁ, ଆପଣଙ୍କ ସାଙ୍ଗରେ ବସିକି ସବୁ ସେୟାର କରିବି, କେମିତି କେୟାର କରାହେଉଛି ସକାଳୁ ତା ପରଦିନ ସକାଳ ଯାଏ କ'ଣ କ'ଣ କରାହେଉଛି, ତା ପଛରେ ତାର କେୟାର ଆଉ ସିଏ କ'ଣ କରୁଛି ଆମ ସାଙ୍ଗରେ, ସବୁ ଆପଣଙ୍କ ସାଙ୍ଗରେ ସେୟାର କରାହବ। ହେଲା ନା କ'ଣ? ଆମେ ଯେଉଁଟା କରୁ ସେଇଟା ଆପଣଙ୍କୁ ସେୟାର କରିବୁ। ଆପଣମାନେ ସେଇଟା କରିବେ ବୋଲି କିଛି ଠିକ୍ ନାହିଁ, କିନ୍ତୁ ଯଦି ସେଟା ଆମ ଭିତରେ ସେଇଟା କିଛି ଭୁଲ ଥିବ, ସେଇଟା ଆପଣ କହିବେ, ଆମେ ସଂଶୋଧନ ବି କରିବୁ।
ଆମେ ଟିକେ ଲେଟ୍ରେ ଉଠୁଛୁ। ତା କାମ ସବୁ ଲେଟ୍ରେ ହଉଛି। ଆପଣ ହିସାବରେ କରିବେ ଆଉ।
ବାକି ଆମେ ଟିକେ ଏଗୁଡ଼ା ସବୁ କାମ ଧନ୍ଦା ଗୁଡ଼ା କରିଦେଉ, ଏଗୁଡ଼ା ଟିକେ ସଜାସଜି କରିଦେଉ ଛୁଆ ଜିନିଷ ଗୁଡ଼ା, ତାପରେ ଆମେ କଥା ହେବା ଫ୍ରି ହେଇକି। ବର୍ଷାଟା ଟିକେ ହେଇକି ଛାଡ଼ି ଯାଇଛି। ତାର ଶୋଇଥିଲା, ଉଠିକି ବହୁତ ଧରିଛି ବସ୍ତି। ଭାରି ମାନ୍ଦା ମାନ୍ଦା ଲାଗୁଛି ପାଗ। ସୋ ସାଇଲେଣ୍ଟ ବସୁଛୁ ଚୁପଚାପ। କ'ଣ ହାତ ଖାଉଛି କ'ଣ ସେ ଚାକୁ ଚାକୁ କରି? ହଁ, ସନ୍ଧ୍ୟାବେଳର ଆଇଟମ୍ କ'ଣ?
ଏଗ୍ ଅମଲେଟ୍ ଅର୍ଡ଼ର ଦିଆହେଲା ତ।
କ'ଣ ଏଥିରେ ମିକ୍ସଚର ପକେଇ ଦେଇଛ ନା କ'ଣ?
ହଁ ପା।
କ'ଣ ଗୋଟେ ଅଣ୍ଡା? ଗୋଟେ ଅଣ୍ଡା କାହାକୁ ହବ?
ସେ ଅଣ୍ଡା ଛିଟକିକି ପଇଲା।
ଗୋଟେ ଅଣ୍ଡା କାହାକୁ ହବ? ଭାଇ ପା କେଶର ଖାଆନ୍ତିନି।
ସେ ସବୁ।
ଲୁଣ ପକେଇଛ ନା?
ଅଣ୍ଡା ଗୋଳାଟା ଆଣିଥିଲି, ଦେଖିଲା ଠିକ୍ ଟାଇମରେ ପାଇଲିନି।
ନା, ଆମର ତ ଘରର ଗୋଟିଏ ଇଏ ଅଛି, ଆଉ ଯୋଉ ଜିନିଷଟା କାମରେ ଲାଗିବା ଟାଇମରେ ସେତେବେଳେ ମିଳିବନି।
ଖୋଲା ହେଇନି, ସେ ରୁମରେ ଥିବ, ସେ ଚୁଡ଼ି ଫୁଡ଼ି ସହିତ।
ଲୁଣ ପକେଇଛ ନା? ତିନିଟା ଅଣ୍ଡାରେ ଲୁଣ ପକେଇଛ ନା?
ହଁ, ହେଇଯିବ।
ହେଇଯିବ ତ। ଲଙ୍କା ପଇଲା, ଲଙ୍କା ଫୁଟଣ ପକେଇକି ପୁରା।
ହବ, ହେଇଗଲା ଅମଲେଟ୍।
ଏକାଥରେ ତାହେଲେ ସେଇଠି ଏକାଥରେ ପିଆଜ ପକେଇଲନି ନା? ସେଟା ଟିକେ ଟାଇମ୍ ଲାଗିଥାନ୍ତା ନା? ପିଆଜ ହେଇକି ତାପରେ ଅଣ୍ଡା ପଇଲା, ଆଉ ଟାଇମ୍ ଲାଗିବ।
ନା, ଏଟା ଅଲଗା, ସେଟା ଅଲଗା। ମୋ ପାଇଁ ମତେ ମିଳୁଛି ଖାଇବାକୁ।
ନା।
କହୁଛନ୍ତି ଏଇଟା ପୁଅ ଅଣ୍ଡା, ଏଇଟା ପୁଅ ଅଣ୍ଡା ଖାଇ ହବ?
ଏଟା ପୁଅ ପାଇଁ ତମକୁ ମିଳୁଛି ଖାଇବାକୁ।
ସେ ଯାହା ହଉ, ମତେ ଖାଇବାକୁ ମିଳୁଛି ନା।
ନା, ଏଟା ଆମ ପୁଅ।
ମୁଁ ଖାଇବା କଥା ନା।
ତମେ ଖାଇବା କଥା ନୁହେଁ, ତମେ ଖାଇଲେ ସିନା ଆମ ପୁଅକୁ ହବ। ଓନ୍ଲି ଫର ଆମ ପୁଅ ପାଇଁ।
ସେଇଟା କଥା। ତାହେଲେ ତମ ପୁଅ ଖାଉ, ମୁଁ ଖାଇବିନି।
ହୁଁ?
ଯା।
ଆଉ 6 ମାସ ଖାଇବନି?
କି ଯା ଯା।
ଆଉ
6 ମାସ ନା, ତମ ମନ କଥା।
ଆଉ
ସିଏ ଭେଜିଟେରିଆନ କରାହବ।
ବାପା ମା ନନ୍ ଭେଜିଟେରିଆନ।
ଚିକେନ ଟାଣୁଛନ୍ତି, ତାକୁ ଭେଜିଟେରିଆନ କରିବି ତାକୁ ସେ ଜାଣିଲା। ହଁ।
ୱା।
ଗରମ ଗରମ ନେଇ ଚାଲ, ଖାଇଦବ।
ଚାଲ ଚାଲ, ଭାଇ ବାପୁ ନେଇ ଚାଲ।
ଏଇ ହେଲା ତମ ଅମଲେଟ୍।
ଟିକେ ପଳେଇ ଆସିଲୁନି ନା ଆଉ।
ହଁ।
ଆଉ ସିଏ ଆଉ
ଅଣ୍ଡା ଆମଲେଟକୁ ଏମିତି କିଏ ଖାଆନ୍ତି?
ଆଉ ଟିକେ ଲୁଣ ପଡ଼ିବ।
ମୁଁ ଜାଣିଥିଲି ଭାଉଜ, ଆଉ ଟିକେ ଲୁଣ ପଡ଼ିବ।
ଟିକେ ଲୁଣ ଛିଞ୍ଚି ଦେଲ।
ସେ ଆଉ କେମିତି ଖାଇବେ? ସେତିକି ବା ତିନି ଜଣ ଖାଇବେ।
ଏତିକି ତିନି ଜଣ ଖାଇବି?
ହଁ।
ନା, ଆଉ ତିଆରି ହଉଛି ବା।
ଲୁଣ ଆଣ, ଲୁଣ।
ଓଳେଇଲେ।
ତୁ ନେ, ତୁ ନେ।
ମୁଁ ଯାଉଛି, ମୋର ବି ଏମିତିରେ ଆଉ ଗୋଟେ ବନୁଛି ସେଇ ଗୋଟା।
ତୁ ଆଉ ସନ୍ଧ୍ୟାବେଳେ କଣ ଖାଇକି ଆସିଥିଲୁ?
ସିଏ ପଦା ପଳଉଛି, ଖାଇଦେଇ ପଳଉଛି, ଆମ ପାଇଁ କିଛି ଆଣୁନି।
କିଛି।
କିନ୍ତୁ ଆମେ ଯାହା ଖାଉ ସବୁଥିରେ ସିଏ ନବ।
ଆମ ପାଇଁ କିଛି ଟିକେ।
କହିଥିଲେ ସିନା ଆଣିବେ, ନ
ହଁ।
ତାକୁ କହିବାକୁ ପଡିବ ତାଇଁ। ତୁ କହିଥିଲୁ କି ଆମକୁ ଡାକିବୁ ଅଣ୍ଡା ହେଲେ, ଆମେ ତ ତତେ ଡାକିଲୁ।
ମତେ ମା ଡାକିଲେ ବୋଲି ଆସିନି।
ମାଇଁ ଡାକିଲେ ବୋଲି ଆସିନି, ନହେଲେ ଆସିନଥାନ୍ତି।
କଣ ସଇଲାନି? ଆହୁରି ଫେଣି ହବ?
ମୁଁ ଖାଇବିନି ବୋଧେ।
ତମେ ଖାଇବ?
ମୁଁ ଖାଇବିନି।
ମୁଁ ସତ କଥା କହିବି, ମୁଁ ବି ଖାଇନି।
ସତ କଥା କହିବି, ମୁଁ ତ ଛୁଇଁନି। ନା ନା ନା, ଖାଇଛି।
ମୁଁ ଛୁଇଁନି କହିଦେ।
ହଁ ପରା, ସେ ଛୁଇଁନି, ସେ ଡାଇରେକ୍ଟ ଖାଇଛି।
ଯିଏ ମିଛ କହୁଥିବ ଟୋଟାଲ ନେବିନି।
ନା, ତାହେଲେ ମୁଁ ଖାଇବି।
ତେଣୁକରି କିଏ କେତିକି ଖାଇଛ ମଞ୍ଜା।
ୱା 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 ୱା।
ଏଇଟା କେବଳ ମାଇଁ ଖାଇବେ ହେଲା, ଆଉ କେହି ହାତ ମାରିବେନି।
ତତେ କିଏ କଥା କହୁଛି କରିବାକୁ?
ମାଇଁ ଆଉ ତାଙ୍କ ସହିତ ମୁଁ ବି ହେଲା।
ହେଇଗଲା।
ଦେଖ ଦେଖ। ଯା।
ଚାଲ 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 ଚାଲ।
ସେଇଠୁ ଖଣ୍ଡେ ଖାଇଦେଇକି ପଳେଇବ। ସରିଗଲା, ପଳେଇବୁ ଉଠିକି କହୁଥିଲ, ଆଉ ମୁଁ ଯାଉଛି।
ଭଲ ଅଛି। ଆଉ ଟିକେ ଭଲ ହେଇଥାନ୍ତା।
ଦେଖିବା।
କ'ଣଟା?
ଏଟା ଅଣ୍ଡା ସିଝା।
ଭଲ ଲାଗୁଛି।
ଚକୁଳି ଭଳିଆ ଲାଗୁଛି ଆଉ।
ଜଣା ପଡୁନି ଟେଷ୍ଟଟା।
ଟେଷ୍ଟଟା ଜଣା ନ ସରିବା ପର୍ଯ୍ୟନ୍ତ ଜଣା ପଡେ।
ସମାନ ସେ ସାଙ୍ଗରେ ଗୋଳେଇଥିବେ କିନ୍ତୁ ଜାଣିବ ନା।
ନାଇଁ। ସେଟା ନ ସରିଲା ପର୍ଯ୍ୟନ୍ତ ଜଣା ନାଇଁ। ଯାହା ବି ହେଲେ ଇଏ ପ୍ଲେଟ୍ ଆଉ ସେ ଥାଳିଆ ଭିତରେ ଟେଷ୍ଟ ଅଲଗା ଅଲଗା ହେଇଯାଏ ନା ଭାଇ?
ଟେଷ୍ଟଟା
ସବୁଥିର ଟେଷ୍ଟ ଅଲଗା। ସବୁଥିର ଟେଷ୍ଟ ଅଲଗା ହେଇଯାଏ।
ଏ ଟେଷ୍ଟଟା ଟିକେ ଅଲଗା ପ୍ରକାର ଅଛି।
ଅଲଗା ଅଛି ନା, ମୁଁ ଜାଣିଥିଲି ବା।
ନା, ନ ସରିଲା ପର୍ଯ୍ୟନ୍ତ ଏଟା ଜଣା ପଡ଼ିବନି।
ଟେଷ୍ଟଟା ଜଣା ପଡ଼ିବ।
ନା।
ସରିଲା ପରେ ଟେଷ୍ଟଟା ଜଣା ପଡ଼ିବ କି?
ହଁ, କ'ଣ ହେଇଛି କ'ଣ ନାହିଁ କହିବେ ନା।
ସରିଲା ପରେ ଟେଷ୍ଟ ଜଣା ପଡ଼ିବ, ଦିଟା ସମାନ ଥିଲା।
ଅଲଗା ହେଇଛି, କିନ୍ତୁ ବାରି ପାରୁନି ଟେଷ୍ଟଟା କ'ଣ।
କ'ଣ ହେଇଛି।
ମୁଁ ବାରିବାକୁ ଚାହୁଁନି, ସେତେବେଳଠୁ ଖାଇବାକୁ ଟ୍ରାଏ ସେତେବେଳୁ ଟ୍ରାଏ କରୁଛି।
ଅଣ୍ଡା ନା କ'ଣ?
ତମେ ଏକାଥରେ ପୁରେଇ ଦିଅ ପାଟିରେ, ତମେ ଟେଷ୍ଟଟା ବାର କ'ଣ ହେଇଛି।
ମୁଁ କହିଦେବି ଟେଷ୍ଟ।
କହିଲ?
ହଁ, ଅଣ୍ଡା ଭଳିଆ ଲାଗୁଛି।
ଅଣ୍ଡା।
ଅଣ୍ଡା ଅମଲେଟ୍ ଭଳିଆ।
ଅଣ୍ଡା ଅମଲେଟଟା ଅଣ୍ଡା ଅମଲେଟ ଭଲ ଲାଗୁଛି, କିନ୍ତୁ ତାର ଗୋଟେ
ଅଲଗା ଫ୍ଲେଭର ଆସୁନି।
ସେଇଟା
ସେଇ ଫ୍ଲେଭରଟା କ'ଣ?
ସେଇଟା ଜାଣିବାକୁ ଏତେ ସମୟ ହେଲା, ଖାଉଛି ହେଲା, ଖାଇବି ଜାଣିପାରୁନି।
ମୁଁ
ଜାଣିଦେଲେ ଏଥର ଜାଣିଦବ, ମୁଁ ଯାଉଛି।
ଏବେ ତମେ ପଳେଇଲ, ଜାଣିଦେଲ।
ଅଣ୍ଡାନୁ ତାଙ୍କ ପ୍ଲେଟରେ ରଖିକି ମୋ ପ୍ଲେଟରେ ଖାଉଛନ୍ତି। ଏଟା ସରିଗଲେ ସେଠି ଆଟାକ୍ କରିବେ।
କ'ଣ ରେ?
ଦେଖୁନ ଅଛି।
ଜାଣିପାରିଲ ନା ଟେଷ୍ଟ?
ନା, ଆଉ କଣ? ନା, ଆଉ ନାଇଁ।
ତମେ ଖାଇଦେଇକି ଆସ।
କହୁନା ଟିକେ, ଖାଇବିନି କଣ?
ବସ୍, ମୁଁ ଜାଣିଛି, ମୁଁ ଯାଉଛି।
ପଚ। ଅଣ୍ଡା ପଚ।
ଦିଟା ବେଶୀ ନାହିଁ, ନେ ତୁ ଖାଇଦେ।
ତ ଆମେ ଯେମିତି କଥା ହେଇଥିଲେ କି ଆପଣମାନେ ପଚାରୁଥିଲେ ଆମର ହର୍ଷିତ ବେଟାଙ୍କର କେମିତି କ'ଣ କେୟାର ନିଆଯାଉଛି, ଗୋଟି ଗୋଟି ବର୍ତ୍ତମାନ ତାଙ୍କର ମା କହିବେ ସେ କେମିତି କେୟାର ନେଉଛନ୍ତି। ହଁ, ବର୍ତ୍ତମାନ ଟିକେ ଟୁଁ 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 ହେଉଛି।
ଦିଏ ବାହାରକୁ ଇଏ କର।
ସେ ବର୍ତ୍ତମାନ ଟିକେ କୁନ୍ଥଉଛି, ତାକୁ ଟିକେ ବର୍ତ୍ତମାନ ବାହାରେ ଛାଡ଼ିଦେବା।
ଫ୍ୟାନ୍ ବନ୍ଦ ହେଇଯାଇଛି ତ ଗରମ ଲାଗୁଛି ତାକୁ। ନା ନା, ଓ ଓ ଓ।
ଆକ୍ଚୁଆଲି କଣ୍ଟିନ୍ୟୁ ଏସି ଚାଲେ, କରେଣ୍ଟ ନାହିଁ ବର୍ଷା ପାଇଁ ତ ସେଥିଲାଗି ପୁଣି ରାତିରେ ଦରକାର ନା ଶୋଇବା ସମୟରେ। ଏବେ ତମେ କୁହ କ'ଣ କେମିତି କରୁଛ ଛୁଆର କେୟାର ସକାଳୁ ସନ୍ଧ୍ୟା ଯାଏ, ରାତି ଯାଏ, ବର୍ତ୍ତମାନ ଯେଉଁଟା କରୁଥିଲ ସବୁ କୁହ।
ସମସ୍ତଙ୍କର କେୟାରର ତରିକା ଅଲଗା। ଆମେ ହେଉଛି ରାତି ସାରା ଟିକେ ଶୋଇବା ଏପଟ ସେପଟ ହେଉଛି। ଏବେ ମାନେ ଏବେ ତ ସେ ଶୋଇଲାଣି, ହେଲେ ବି ଉଠୁଛି ଖାଇବାକୁ ମଝିରେ ମଝିରେ। ତାପରେ ତାକୁ ତା ଡାଇପର ଫାଇପର ଚେକ୍ କରିବାକୁ ପଡ଼ୁଛି ରାତିରେ। ନିଦଟା ହେଉନି ଠିକ୍ସେ। ଅଧା ବେଳେ ତାର ଉଠିକି ଖେଳିବ, ଖାଇଦେଇକି ଖେଳିବ ସେମିତି। ମାନେ ହାଲକା ଲାଇଟ୍ ଦିଆହେଉଛି ରୁମ୍ରେ, ପୁରା ଅନ୍ଧାର କରାହେଉନି, ହାଲକା ଲାଇଟ୍ ଦିଆହେଉଛି। ଆଉ
ଗୁଡ୍ ମର୍ଣ୍ଣିଂରୁ ଆରମ୍ଭ କରୁନା।
ରାତିଠୁ ଆରମ୍ଭ କରୁଛି, ରାତି ପରେ ମର୍ଣ୍ଣିଂ କରିବି ତ ସେଥିପାଇଁ ଏମିତି ହଉ ହଉକା ନିଦଟା ଠିକ୍ସେ ହଉନି, ଯୋଉଥିପାଇଁ କି ଟିକେ ସକାଳୁ ଲେଟ୍ରେ ଉଠା ହଉଛି। ଲେଟ୍ରେ ମାନେ 7ଟା 8ଟା ପରେ, 8ଟା ପରେ ଉଠା, ସତ କଥା।
କେତେଟା
ଆଉ ହେଉଛି ପୁଅ ବି ତା ନିଦ କମ୍ପ୍ଲିଟ୍ ହଉନି ସକାଳକୁ। ତ ଆମେ ଯେଉଁ ଭାବୁଛୁ ଯେ ତାକୁ ଜଲ୍ଦି ଉଠେଇ ଦେଇକି ବି ତା କାମ ସାରିବାକୁ, ସିଏ ପୁରା ନିଦରେ ରହୁଛି। 8ଟା ପରେ ବି ସେ ନିଦରେ ରହୁଛି। ମୁଁ ବାହାରକୁ ବୋଉଙ୍କୁ ଦେଇ ଦଉଛି ତାକୁ ଗାଧେଇବା ପାଇଁ, ସେ ସେମିତି ମାନେ ଆଖି ବନ୍ଦ କରିକି ଯାଉଛି।
ଯୋଉ ସକାଳ ଯୋଉ ଖରା ଖାଇବା ରୁଟିନଟା ତାର ହେଇପାରୁନି ଠିକ ସେ।
ଏମିତି ବି ଖରା ହଉନି ନା, ବର୍ଷା କଣ୍ଟିନ୍ୟୁ ଚାଲିଛି। ଆଉ 8ଟା ପରେ ସେ ବାହାରକୁ ଯାଉଛି। ବାହାରକୁ ଯାଇ ସାଙ୍ଗେ ସାଙ୍ଗେ ପୁଣି ବୋଉ ତାକୁ ଟିକେ ଧରିକି ଝୁଲେଇ ଦେଉଛନ୍ତି, ସେ ପୁଣି ଶୋଇପଡ଼ୁଛି ଧୂଳିରେ। ବାହାରକୁ ଯାଉଛି, ବାହାରେ ବି ଶୋଉଛି। ତାକୁ ଯେତେବେଳେ ଆମେ ଫ୍ରି ହେଇକି ମସାଜ କରି ଗାଧୋଇ ଦେବାକୁ ଚାହୁଁଛୁ, ସିଏ ପୁରା ନିଦରେ ନିଘୋଡ଼ ନିଦରେ ରହୁଛି। ତା ଉଠିବାକୁ ଆମେ ୱେଟ୍ କରୁଛୁ। ଆମେ ତାକୁ ଜବରଦସ୍ତି ଉଠଉନୁ, କିନ୍ତୁ ତା ଛୋଟ ପିଲାଙ୍କର ବି ନିଦ କମ୍ପ୍ଲିଟ୍ ହେବା ଦରକାର।
ତଥାପି ତାର ହେଇଯାଉଛି 10ଟା ପାଖାପାଖି।
10ଟା ପରେ, 10ଟା ପରେ ହେଇଯାଉଛି। ତାକୁ ବୋଉ ଟିକେ ନଡ଼ିଆ ତେଲ, ରନ୍ଧା ନଡ଼ିଆ ତେଲରେ ମସାଜ ହେଉଛି ତାର, ଆଉ କିଛି ଲଗାଯାଉନି।
ପିଓର ନଡ଼ିଆ ତେଲ, ଯୋଉଟାକି ଆମେ ଘରେ ନିଜେ ରାନ୍ଧୁଛୁ।
ହଁ, ଯେଉଁମାନେ ବି ରାନ୍ଧି ନ ପାରିବେ, ଯେଉଁ ଏକ୍ସଟ୍ରା ଭର୍ଜିନ୍ କୋକୋନଟ୍ ଅଏଲ୍ ମିଳୁଛି ଅନଲାଇନରେ, ସିଏ ବି ଭଲ।
କୋଉଟା ଭଲସେ କହିଦିଅ।
କହିଲି ବା।
କହିଦିଅ ଆଉଥରେ।
ଏକ୍ସଟ୍ରା ଭର୍ଜିନ୍ କୋକୋନଟ୍ ଅଏଲ୍ ମିଳୁଛି ସବୁ ଆମାଜନ୍, ଫାଷ୍ଟ କ୍ରାଏ ସବୁ ମିଳୁଛି। ମିଳୁଛି। ଆଉ ହେଉଛି ତାକୁ ୟୁଜ୍ କରିପାରିବେ ମସାଜ ପାଇଁ। ଆଉ ଯଦି କାହାର କ'ଣ ଭଲ ଜାଣିଥିବେ, ମୁଁ ଜାଣିନି ତ। ମୁଁ ଆମ ବୋଉ ରାନ୍ଧିଛନ୍ତି ନଡ଼ିଆ ତେଲ, ଯେଉଁ ଘର ନଡ଼ିଆ ତେଲ, ସେ ରନ୍ଧା ନଡ଼ିଆ ତେଲ ମସାଜ ହେଉଛି। ମସାଜ ହେଲା ପରେ ତାକୁ ଗାଧେଇ ଦିଆହେଉଛି। ଗାଧେଇବା ପାଇଁ ହାଲକା ଉଷୁମ ପାଣି ୟୁଜ୍ କରାହେଉଛି।
ନଖ ଉଷୁମ।
ନଖ ଉଷୁମ। ଆଉ ସପ୍ତାହରେ ଥରେ ମୁଣ୍ଡ ଧୁଆ ହେଉଛି, ଯେଉଁଟାକି ଡକ୍ଟର କହିଛନ୍ତି। ଗୋଟେ ସାମ୍ପୁ ଅଣା ହେଇଛି ବି, ସେଟାଫିଲ୍ର ବି ଭଲ। ମୁଁ ସେଟାଫିଲ୍ର ବଡି ୱାଶ୍ ସାମ୍ପୁ ମଗେଇଛି, କିନ୍ତୁ ଏବେ ସେ ଲଗାଉଛି ଯେଉଁଟା ଡକ୍ଟର ଦେଇଛନ୍ତି। ଆଉ କ'ଣ, ସବୁଦିନ ବଡି ୱାଶ୍ ୟୁଜ୍ କରାଯାଉନି, କେତେବେଳେ କେମିତି। ଆଉ ମ୍ୟାକ୍ସିମମ୍ ଟାଇମ୍ ତାକୁ ଓଦା କପଡ଼ାରେ ପୋଛା ହେଉଛି ଭଲସେ, ନହେଲେ ପେଟରେ ପାଣି ଦିଆହେଉଛି। ପେଟରେ ପାଣି ଦେଇକି ଗାଧୋଇ ହେଇଯାଉଛି, ସାଙ୍ଗେ ସାଙ୍ଗେ ପୋଛା ହେଇଯାଉଛି। ଆଉ ବର୍ଷା ପାଗ ଦେଖିକି ତାକୁ ଖାଲି ତାର ଯେଉଁ ରୁମାଲରେ ଉଷୁମ ପାଣିରେ ବୁଡ଼େଇ ଖାଲି ପୋଛା ହେଉଛି ତାକୁ, ବାସ୍। ଏଇଟା ତାର ହେଉଛି ଗାଧୁଆ ରୁଟିନ୍। ତାପରେ ଗୋଟେ ମେଡ଼ିସିନ ସେ ଏବେ ଖାଉଛି। ମେଡ଼ିସିନ ସବୁ ଛୁଆ ଖାଆନ୍ତି, ଯେଉଁଟା ଭିଟାମିନ୍ ଡିଟା ସମସ୍ତେ ଖାଉଛ, ଛୋଟ ପିଲା ଖାଆନ୍ତି, ସେଇଟା ସେ ଖାଉଛି। ଆଉ କ'ଣ ତାର ରହିଲା? ଆଉ ଗୋଟେ ଯେଉଁ ସାଲାଇନ୍ ଡ୍ରପ୍, ନୋଜାଲ ଡ୍ରପ୍ଟା ଟିକେ ହାଲକା ସେ ଖରଖର ହେଉଛି ଟିକେ, ମାନେ ନାକ ସେଟା ନର୍ମାଲ। ଆମେ ବି ଡକ୍ଟରଙ୍କୁ ପଚାରିଥିଲୁ, ନର୍ମାଲ ସବୁ ନ୍ୟୁବର୍ଣ୍ଣଙ୍କର ସେଇଭଳିଆ ହୁଏ। ଯେତେବେଳେ ଟିକେ ହେଉଛି, ତାକୁ ଫିଡ଼ିଂ କରିବାର 5 ମିନିଟ୍ ପୂର୍ବରୁ ପକାଇବାକୁ ପଡ଼ିବ। ପକାଉଛି ଦେଖିକି, ଆଉ ଯେତେବେଳେ ତାର ଟିକେ ନାକ ବନ୍ଦ ହେଲା ଭଳିଆ ଫିଲ୍ ହେଉଛି ମୋତେ, ପକାଉଛି। ରାତିରେ ହଉ, ଦିନରେ ହଉ, ଯେତେବେଳେ। ଦିନରେ ପ୍ରାୟ ନୁହଁ। ଏଇ ଯେଉଁ ନାକଟା ଟିକେ ମାନେ ଆବାଜ ଟିକେ ଯେଉଁ କରୁଛି, ଖରଖର ଆବାଜଟା, ସେଇଟା ତାର ରାତିରେ ପ୍ରାୟ। ଏସି ଟିକେ ଲାଗୁଛି ରାତିରେ। ଆଉ ଏସି ଲାଗୁଛି ନୁହଁ କି ଆମେ ପୁରା ଚିଲ୍ କରିକି ଲଗେଇକି ଶୋଉଛୁ, ହାଲକା ନର୍ମାଲ ଟେମ୍ପରେଚର ରହୁଛି।
ଡକ୍ଟର ବି କହୁଛନ୍ତି କି
28।
ଏତିକିରେ ରଖ ଯେ ଯେତିକି ସିଏ ବି ଆଗକୁ ଏସିରେ ସେତିକି ଏସିରେ ରହିପାରିବ, ତମେ ବି
ନହେଲେ କ'ଣ କି ଟେମ୍ପରେଚର ବାଲାନ୍ସ ହେବନି, ତାଙ୍କ ବଡିରେ ସବୁ ଦାନା ଦାନା ବାହାରିବ। ଅଲରେଡ଼ି ପୁଅର ବାହାରି ସାରିଛି, କାହିଁକିନା ଆମେ ମଝିରେ ନେଇକି ଯାଇଥିଲୁ ଦେଖେଇବାକୁ ସେ ଦାନା ଦାନା ପାଇଁ। ଆମେ କ'ଣ କଲୁ କି ମେଡ଼ିକାଲରେ ଏସିରେ ରହିଲା, ଆମକୁ ସେଠି ବି ଆମେ ଡରିକି ଏସି ବନ୍ଦ କରିଦେଉଥିଲୁ, ଫ୍ୟାନ୍ ବନ୍ଦ କରିଦେଉଥିଲୁ। ଡକ୍ଟର ଆସି ଆମକୁ ଭୟ ପାଟି କରିଦେଇ ଯାଉଥିଲେ। ଭିଟାମିନ୍ D3 drops ଏଇଟା, ସେଇଟା ସମସ୍ତଙ୍କ ପାଖରେ ଥିବ, ସବୁ ନ୍ୟୁବର୍ଣ୍ଣଙ୍କର, ସବୁ ମମିଙ୍କ ପାଖରେ। ଆଉ ଏଇଟା ହେଉଛି ସେ ସାଲାଇନ୍ ଡ୍ରପ୍ଟା, ଯେଉଁଟାକି ମେଡ଼ିକାଲରେ ଦେଇଥିଲେ, ସରିନି, ଆଉ ଗୋଟେ ଆସିବ, ହାଲକା ଅଛି। ଆଉ ସେଠି କହିଥିଲେ କି ଦିନରେ ତିନି ଚାରି ଥର ପକେଇବ ତମେ ଏମିତି ତାକୁ ଖୁଆଇବାରୁ 5 ମିନିଟ୍ ପୂର୍ବରୁ।
ଖାଇବା ପୂର୍ବରୁ।
ଆଉ ଗୋଟେ କୋଲିକ୍ ପେନ୍ ପାଇଁ ତାର ଅଣା ହେଇଛି। ଆଉ ୟାକୁ ମୁଁ ଦୁଇଥର ୟୁଜ୍ କରିଛି ଡାଉଟ୍ କରିକି, କିନ୍ତୁ ସେମିତି ପୁଅର ପେଟ ଫେଟ କଟା ପ୍ରୋବ୍ଲେମ୍ ନାହିଁ ହେଲା। ଆଉ ସିଏ ଯଦି ବି କାନ୍ଦୁଛି, ତାକୁ ଧରିକି ବୁଲେଇବା ପାଇଁ କି ଚାହୁଁଛି ମୋତେ ଧରିକି ବୁଲାଅ, ଏମିତି ପାଇଁ। ଥିଲି ଏକ୍ସଟ୍ରା ଭର୍ଜିନ୍ କୋକୋନଟ୍ ଅଏଲ୍ ମୁଁ ଗୋଟେ ଅର୍ଡ଼ର କରିଥିଲି ଗୁଡ୍ ଭାଇବ୍ସର, ଆହୁରି ବି ଭଲ ଭଲ ବ୍ରାଣ୍ଡର ଅଛି, ଆପଣମାନେ ଅର୍ଡ଼ର କରିପାରିବେ। ମୁଁ ଏଇଟା
ଘରେ ତିଆରି ନ କଲେ ଏମିତି ୟୁଜ୍ କରିପାରିବେ ଆଉ।
ଏଗୁଡ଼ା ବି ଭଲ, ଡକ୍ଟର ବି କହୁଛନ୍ତି ଏ ବି ଭଲ, କିଛି ଅସୁବିଧା। ଆଉ ବାକି ଏତିକି ଜିନିଷ ତାର ସକାଳେ ୟୁଜ୍ ହେଉଛି, ଯେଉଁ ମେଡ଼ିସିନ ତ ଗୋଟିଏ ଦୁଇଟା। ଆଉ କ'ଣ, ଆଉ ତାର କ'ଣ କେୟାର କରାହେଉଛି?
ଆଉ ଗାଧୁଆ ପାଧୁଆ କରିସାରିଲେ ବଢ଼ିଆ ସେ ଟିକେ ପୋଛାପୋଛି କରି ତାକୁ ଟିକେ ସଫ୍ଟ କପଡ଼ାରେ
ଆଉ ମୁଣ୍ଡ ଫୁଣ୍ଡରେ ଅଧିକ ତେଲ ଫେଲ ଲଗା ହଉନି ତା, ଆଉ କଳା ଫଳା ଅଧିକ ଲଗା ଯାଉନି।
କଳା ଫଳା ନୁହଁ, କଳା ଲଗାଯାଉନି।
କଳା ଲଗା ଯାଉନି ମାନେ ସେ ଯୋଉ ଆର ଏଇ ମୁଣ୍ଡରେ ଇଏରେ ସେଗୁଡାକ ବାହାରକୁ ଗଲେ ଲଗା ହଉଛି। ଆଉ ତାର ଟିକେ sensitive skin ନା, ସେଥିପାଇଁ ମୁଁ ଅଧିକ କିଛି ୟୁଜ୍ କରୁନି।
ଆଖିରେ କାଜଲ, ଆଖି କାଜଲ ଲଗାଯାଉନି।
ଆଖି କାଜଲ ସେଗୁଡା ତ ମନା, ସମସ୍ତେ ଜାଣିଛନ୍ତି ଆଜିକାଲି ସବୁ ଜାଣିଛନ୍ତି।
ମୁଣ୍ଡରେ ତେଲ ଲଗାଯାଉନାହିଁ, ହଳଦୀ ଲଗାଯାଉନି।
ଥଣ୍ଡା ହଁ, ସେଗୁଡ଼ା ସବୁ ତ ସମସ୍ତେ ଜାଣି ସାରିଲେଣି, ସେସବୁ ଆଉ କେହି ଅଜଣା ନାହାନ୍ତି। ଆଉ ହଉଛି ତାର ଡାଇପର ଆସୁଛି। ଡାଇପର ମୁଁ ରଖିଛି ଓନ୍ଲି ତାକୁ ରାତିରେ ପିନ୍ଧେଇବାକୁ। ଆଉ ଗୋଟେ ଡାଇପର ମୁଁ ପିନ୍ଧେଇ ଦିଏ ତାକୁ ଖରାବେଳେ ଶୋଇ ଯୋଉ ଟାଇମରେ
ସେ ଅଲରେଡି ଚାରି ପ୍ରକାର ଡାଇପର ୟୁଜ୍ କରିସାରିଲେଣି।
ମୁଁ ସବୁ ଦେଖୁଛି ୟୁଜ୍ କରି କୋଉଟା ବେଟର, ତାପରେ ଯୋଉଟା ବେଟର ସେଇଟା
5 ନମ୍ବର ଗୋଟେ ପୁଣି ଏଇଟା ଆସିଛି, ଏଇଟା 5 ନମ୍ବର ବାଲା।
ସେଟା ତ
5 ନମ୍ବର ବାଲା ଡାଇପର ପ୍ୟାଣ୍ଟ ଆସିଛି। ଦେଖିବା ସେ କେତେଟା ୟୁଜ୍ କରୁଛି।
ଆଉ ହଁ, ଦେଖିବାକୁ ପଡ଼ିବ କୋଉଟା ବେଟର। ନ ୟୁଜ୍ କଲେ ଜାଣିବ କେମିତି କୋଉଟା ବେଟର। ଆଉ ତାର ଡାଇପର ରୁଟିନ୍ ହେଉଛି, ଡାଇପର ମଧ୍ୟ ପିନ୍ଧଉନି ଦିନ ସାରା। ସେ ପିନ୍ଧୁଛି କ'ଣ, ସେ ଯେଉଁ ପ୍ୟାଣ୍ଟ ଦେଲା, ତା ଯେଉଁ ପ୍ୟାଣ୍ଟ ଆମେ ଆଣିଥିଲୁ, ଦେଖେଇଥିଲୁ, ପୁଅ ଜନ୍ମ ହେବା ପୂର୍ବରୁ, ମେଡ଼ିକାଲ ଯିବା ପୂର୍ବରୁ ଏଗୁଡ଼ା ଦେଖେଇଥିଲି। ଏବେ ଟିକେ ଟିକେ ଛୋଟ ହେଲାଣି ତାକୁ ଏଗୁଡ଼ା, କିନ୍ତୁ ପିନ୍ଧି ହେଉଛି। ଏଗୁଡ଼ା ସବୁ ଦେଖେଇଥିଲୁ, ଆଇରନ୍ ଦେଇକି ସଫା କରି ରଖିଥିଲୁ। ସିଏ ଏଗୁଡ଼ାକ ହିଁ ଏଇନା ଯେଉଁ କଟନ୍ କପଡ଼ା ଆକୁ ମାନେ ଏମିତି ଭାଙ୍ଗିକି ଦିଆ ହେଇଯାଉଛି, ଦିଆ ହେଇକି ତାକୁ ୟୁଜ୍ କରାହେଉଛି। ତାର ଏକ କରୁ ଯାହା କରୁ, ଦିନ ସାରା ତାର ଏକ ଦୁଇ କରିକି ସବୁ ପ୍ୟାଣ୍ଟ କରିଦେଉଛି। ତ ଦିନ ସାରା ମୁଁ ତାକୁ ଏଇଆକୁ ପିନ୍ଧଉଛି। ରାତିରେ ପୁଣି ଯାଇକି 11ଟା 12ଟା ବେଳେ ଶୋଇଲା ବେଳେ ଯାଇକି ତାକୁ ଡାଇପର ପିନ୍ଧଉଛି। ଦିନରୁ ରାତି ଅଧା ପର୍ଯ୍ୟନ୍ତ ସେ ଏଇ ପ୍ୟାଣ୍ଟ ଫ୍ୟାଣ୍ଟ ୟୁଜ୍ କରୁଛି। ମଝିରେ ଖାଲି ଗୋଟେ ଡାଇପର ୟୁଜ୍ କରୁଛି, ଯେଉଁଟାକି ଖରାବେଳେ ମୁଁ ଶୋଇଲା ବେଳେ ଯେମିତି ସିଏ ବି 2 ଘଣ୍ଟା ଶୋଇଯିବ। କାହିଁକିନା ଏକ କଲା ମାନେ, ଲାଟ୍ରିନ୍ କଲା ମାନେ ଯଦି କଟନ୍ ଯେଉଁ ପ୍ୟାଣ୍ଟ ପିନ୍ଧିଛି, ତାହେଲେ ସେ ଉଠିବ, ଡିଷ୍ଟର୍ବ ହେବ। ସେଥିପାଇଁ ତାକୁ ଡାଇପର ପିନ୍ଧଉଛି ଗୋଟେ। ରାତିରେ ତାର ତିନିଟା ଖଣ୍ଡେ ଡାଇପର ଯାଉଛି, ଆଉ 2ଟା କି ତିନିଟା ଯାଉଛି। ଆଉ ଏବେ ମୁଁ ଆଣି ମଗେଇଛି ଏଇ ଯେଉଁ କ'ଣ ଏଟା, କେଉଁ ବ୍ରାଣ୍ଡର ଏଇଟା? ହଁ, ସୁପର ବଟମ୍ସ। ସୁପର ବଟମ୍ସର ଏଗୁଡ଼ାକ ତା ପ୍ୟାଡ଼୍ ଗୁଡ଼ାକ ଶୁଖା ହେଇଛି, କାହିଁକିନା ତାକୁ ଆଗେ ତାକୁ ତା ଯେଉଁ ବେବି ଡିଟର୍ଜେଣ୍ଟରେ ସଫା କରିକି ଡେଟଲ୍ ଫେଟଲ୍ ପକେଇକି ଶୁଖେଇ ଦେଇଥିଲୁ। କିନ୍ତୁ ବର୍ଷା ଯେହେତୁ ବର୍ଷା ପାଗ, ତା ପ୍ୟାଡ଼୍ ଗୁଡ଼ା ଶୁଖିନଥିଲା। ସେଠି ଉପରେ ଶୁଖା ହେଇଛି, ଏଗୁଡ଼ା ସବୁ ଶୁଖି ହେଇଛି। କାଲିଠୁ ତାକୁ ଏକୁ ୟୁଜ୍ କରିବି। ଦେଖିବା କ'ଣ କାମ ଦେଉଛି। ଇଏ ଦୁଇଥର ଖଣ୍ଡେ ଏକ ଅବଜର୍ଭ ମାନେ ଇଏ କରିବ। ଆଉ ବାକି କ'ଣ, ଏଇଟା ତାର ତ ଡେଲି ରୁଟିନ୍। ଆଉ ୱାଇପ୍ସ କଥା, ୱାଇପ୍ସ ଆମେ ଯେଉଁ ତା ଲାଟ୍ରିନ୍ କଲା ବେଳକୁ ଫାଷ୍ଟ ଫାଷ୍ଟ ପୁରା ୱାଇପ୍ସ ୟୁଜ୍ କରୁଥିଲି, କିନ୍ତୁ ମୋତେ ଟିକେ ଲାଗିଲା ଟିକେ ରେଡ଼ନେସ୍ ଦେଖାହେଲା ସବୁବେଳେ ୱାଇପ୍ସ ୟୁଜ୍ କରିବାରୁ। ସେଥିପାଇଁ ମୁଁ ଆଣିଲି ଏଇ କଟନ୍ ପ୍ୟାଡ଼୍ ଗୁଡ଼ା। ଆକୁ ଆମେ ଆକ୍ଚୁଆଲି ଗରମ ପାଣିରେ ବୁଡ଼େଇକି ଚିପୁଡ଼ିକି ତାକୁ ପୋଛାପୋଛି କରିବା କଥା, କିନ୍ତୁ ଯେହେତୁ ଟାଇମ୍ ହେଉନି, ଏଇ ଯେଉଁ କୋଲ୍ଡ ହଟ୍ ବଟଲରେ ଗରମ ପାଣି କିଛି ଦିନ ରଖିକି କରିଥିଲୁ। ଏବେ ନର୍ମାଲ୍ ୱାଟରରେ ଧୋଇକି ତାକୁ ପୋଛି ଦେଉଛୁ। ଗୋଟେ ଥର ଝାଡ଼ା ଫାଡ଼ା ଗଲେ ଦୁଇ ତିନିଟା ପଳଉଛି ପଛରେ, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ ରାସେସ୍ କିଛି ହେଉନି। ୟୁଜ୍ କରୁଛି ଫାଷ୍ଟରୁ mother's Sparsh water based, 99% water based ୱାଇପ୍ସଟା ଭଲ ହେଉଛି। ଏବେ ଠିକ୍ ଠାକ୍ ଚାଲିଛି। ଏବେ କଣ୍ଟିନ୍ୟୁ ୱାଇପ୍ସରେ ପୋଛିଲେ ବି କିଛି ନାହିଁ। ଯେତେବେଳେ ପୁରା ଛୋଟିଆଟେ ହେଇଥିଲା, ଯେଉଁ ଆସିଥିଲା ଫାଷ୍ଟ ଫାଷ୍ଟ, ୱାଇପ୍ସରେ ପୋଛିଲି ଯେମିତି ଟିକେ ରେଡ଼୍ ରେଡ଼୍ ଦେଖାହେଲା। ତାପରେ କଟନ୍ ୟୁଜ୍ କରାହେଉଛି। କଟନ୍ ବି କେତେ ଗୁଡ଼ା ଗଲାଣି। ଆଉ ଏବେ ସଡ଼ନ୍ ଯଦି ଦରକାର ଲାଟ୍ରିନ୍ କରିଦେଲା, ୱାଇପ୍ସରେ ପୋଛି ଦେଉଛି, ଯଦି ଟାଇମ୍ ଅଛି ଦେଖିକି। ଯଦି କାମ କିଛି ନଥିବ, ସେଇ ଟାଇମ୍ରେ ଲାଟ୍ରିନ୍ କଲା, ତାହେଲେ କଟନ୍ ପ୍ୟାଡ଼୍ରେ ପୋଛା ହେଉଛି। ଏମିତି ଚାଲିଛି ଆଉ ଡେଲି ରୁଟିନ୍। ରାତିରେ ତାର 11ଟା 12ଟା ପରେ ଡାଇପର ପିନ୍ଧୁଛି, ଖାଉଛି, ଟିକେ କିଛି ସମୟ କୋଳରେ ଶୋଉଛି, ତାପରେ ତଳେ ଶୋଉଛି। ଏବେ ଘଣ୍ଟା ଘଣ୍ଟେ ଶୋଉଛି, ତାପରେ ଟିକେ ଉଠୁଛି, ତାର ଚାଲିଛି। ଆଉ ପୁରା ସେମିତି ନୁହଁ ଯେ ସେ ଶୋଇଯାଉଛି ପୁରା 2-3 ଘଣ୍ଟା, ମୁଁ ବି ଶୋଇପଡ଼ିବି 2-3 ଘଣ୍ଟା, ସେମିତି ଯେ ହେଇନି, କିନ୍ତୁ ହେଇଯିବ ଧୀରେ ଧୀରେ। ସିଏ ବେଟର ଶୋଉଛି ବାହାରେ ଦିନରେ। ଦିନରେ କ'ଣ, ସନ୍ଧ୍ୟାବେଳେ କ'ଣ ଶୋଇଯାଉଛି ଘଣ୍ଟେ 2 ଘଣ୍ଟା ନୁହଁ ଆଉ। କିନ୍ତୁ ରାତି ଟାଇମଟା ତାକୁ ଯଦି ପୁରା ଗେଞ୍ଜି ହେଇକି ତା ପାଖରେ ଶୋଇଲୁ, ତାହେଲେ ସେ ଶୋଉଛି, ନହେଲେ ନାହିଁ ଯଦି ଖୋଲା ଛାଡ଼ିଦେଲୁ, ଏମିତି ହେଇକି ଉଠିବ। ଏମିତି ତାର ଚାଲିଛି ଆଉ।
ହଉ ତ ରହିଲି, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କଲି। କେମିତି କ'ଣ ହେଇଛି କହିବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ହର୍ଷିତ ବେଟାକୁ ଢେର ସାରା ପ୍ୟାର ଆଶୀର୍ବାଦ ଦେବେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all.